ଓଡ଼ିଶାର ଅଥେଣ୍ଟିକ୍ ତରକାରୀର ରେସିପି ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଆଉ ଯେଉଁଟା ପୁରା ଦେଶୀ ଷ୍ଟାଇଲରେ। ତ ଜାଣିବା ପାଇଁ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍, ମୋ ହୋମ୍ ଫୁଡ଼୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ଖଡ଼ା ରାଇ ବା ଖଡ଼ା ତରକାରୀର ରେସିପି ସେୟାର କରିବି। ଏହି ଖଡ଼ା ରାଇ ବନେଇବା ପାଇଁ ଆମକୁ ଏହିସବୁ ପରିବା ଦରକାର। ଖଡ଼ା ପତ୍ରକୁ ମୁଁ ଭଲ ଭାବରେ ଧୋଇକି ଏଠି କାଟିକି ନେଇଛି। ତା ସହିତ ବଢ଼ି ନେଇଛି। ଖଡ଼ାକୁ ଭଲ ଭାବରେ ରାମ୍ପିକି ଧୋଇକି ନେଇଛି। ଗୋଟେ ବଡ଼ ଟମାଟର ନେଇଛି, ଆଳୁ ଦୁଇଟା କାଟିକି ନେଇଛି, ଖଣ୍ଡେ କଖାରୁ ନେଇଛି, ସାରୁ ନେଇଛି। କଳା ନ ପଡ଼ିବା ପାଇଁ ବାଇଗଣକୁ କାଟିକି ହଳଦୀରେ ଭିଜେଇକି ରଖିଛି। ଏଠି ସୋରିଷ ମସଲା ନେଇଛି। ସୋରିଷ ମସଲାରେ ମୁଁ 2 ଚାମଚ ସୋରିଷ, 1 ଚାମଚ ଜିରା, ଗୋଟେ ରସୁଣ, ତା ସହିତ ଖଣ୍ଡେ ଅଦା ଆଉ ଛୋଟ ଖଣ୍ଡେ ପିଆଜ ନେଇଛି। ଏଇ ସୋରିଷ ମସଲାରେ ଖଣ୍ଡେ ଅଦା ଆଉ ଛୋଟ ଖଣ୍ଡେ ପିଆଜ ଦେବେ, ଟେଷ୍ଟ ବହୁତ ବଢ଼ିଆ ଆସିବ ସୋରିଷ ମସଲାରେ। ତା ସହିତ ଏଠି ଦେଖନ୍ତୁ, ଛୁଙ୍କ ଦେବା ପାଇଁ ମୁଁ ଜିରା, ସୋରିଷ, ଶୁଖିଲା ଲଙ୍କା ଆଉ ଚାରୋଟି ରସୁଣ କୋଲାକୁ ଛେଚିକି ନେଇଛି। ଏଠି ଚିଲି ପାଉଡ଼ର, ହଳଦୀ ପାଉଡ଼ର ନେଇଛି। ଏବେ ଚାଲନ୍ତୁ, ପ୍ରଥମେ ଆମେ ବଢ଼ିକୁ ଭାଜି ନେବା। ଏଠି ଗୋଟେ କଡ଼େଇରେ ମୁଁ 2 ଚାମଚ ତେଲ ନେଇଯାଇଥିଲି। ଏବେ ବଢ଼ିକୁ ପକାଇଦେବି। ରାଇରେ ବଢ଼ି ପକାଇଲେ ଖାଇବାକୁ ବହୁତ ଭଲ ଲାଗିଥାଏ, ସେଥିପାଇଁ ମୁଁ ବଢ଼ି ନେଇଛି। ଆପଣ ବଢ଼ି ସ୍କିପ୍ ବି କରିପାରିବେ। ବଢ଼ି ଭଲ ଭାବରେ ଭାଜି ହେଇଗଲାଣି। ଏବେ ବଢ଼ିକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ସେଇ ସେମ୍ କଡ଼େଇରେ ମୁଁ ଗୋଟେ ଚାମଚ ତେଲ ନେଇଯାଇଛି। ଏବେ ଖଡ଼ା, ଆଳୁ, ସାରୁ, କଖାରୁକୁ ଆମେ ଟିକେ ଭଲ ଭାବରେ ଭାଜି ନେବା। ପରିବା ସବୁ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଚିଲି ପାଉଡ଼ର, ହଳଦୀ ପାଉଡ଼ର ଦେଇଦେବା। ଦେଇକି ଟିକେ ଗୋଳେଇ ନେବା। ତା ସହିତ ଟିକେ ଟମାଟର, ମସଲାକୁ ଦେଇକି ଭଲ ଭାବରେ ଗୋଳେଇ ନେବା। ତା ସହିତ ସ୍ୱାଦ ଅନୁସାରେ ଲୁଣ, ଭଲ ଭାବରେ ଗୋଳେଇକି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଆମେ 2 ମିନିଟ୍ ଆକୁ ଭଲ ଭାବରେ କଷି ନେବା, ପରିବା ସହିତ କଷି ନେବା। ଏଇଠି ଆମର 1ରୁ 2 ମିନିଟ୍ ହେଇଗଲାଣି। ଇଏ ଯେହେତୁ ସୋରିଷ ମସଲା, ପିତା ଲାଗିବ, ବେଶୀ ସମୟ କଷିବାନି। ଏବେ ପାଣି ଦେଇଦେବି। ପାଣି ଦେଇସାରିଲା ପରେ ଭଲ ଭାବରେ ଗୋଳେଇ ଦେବି। ଏବେ ମୁଁ ବାଇଗଣ ପକେଇକି କଭର କରିକି ରଖିଦେବି, ପରିବା ଭଲ ଭାବରେ ସିଝିବା ଯାଏ। ମୋ ପରିବା, ଖଡ଼ା ସବୁ ସିଝି ଆସିଲାଣି। ଏବେ ଆମେ ଖଡ଼ା ପତ୍ରକୁ ପକାଇଦେବା। ତା ସହିତ ଏଠି ବଢ଼ି ବି ଆମେ ପକାଇଦେବା। ଆଉ ଏବେ ଆମେ କଭର କରିବାନି, ଆକୁ ଗୋଳେଇକି ଶାଗଟା ଆଉ ଟିକେ ସିଝିଲା ଯାଏ ଆମେ ଏମିତି ରଖିଦେବା। ଯେହେତୁ ପତ୍ରଟା ଜଲ୍ଦି ସିଝିଯିବ, ଆଉ ଏବେ ଆକୁ ଆମେ ଏଇ କଭର କରିବାନି। ଶାଗ ଏଠି ଭଲ ଭାବରେ ସିଝିଗଲାଣି ଆଉ ତରକାରୀ ଦେଖନ୍ତୁ ଆମର ଲଟପଟିଆ ହେଇଗଲାଣି। ଏବେ ଆମେ ତାକୁ ଛୁଙ୍କ ଦେବା। ଏ ରାଇ ଉଷୁନା ଭାତ ହେଉ ବା ଅରୁଆ ଭାତ ଖାଇବାକୁ ବହୁତ ଭଲ ଲାଗିଥାଏ। ତା ସହିତ ପଖାଳରେ ବି ଖାଇବାକୁ ଭଲ ଲାଗିଥାଏ। କଡ଼େଇରେ ମୁଁ ଏଠି ଗୋଟେ ଚାମଚ ସୋରିଷ ତେଲ ନେଇଯାଇଛି। ରାଇଟା ଆମର ସୋରିଷ ତେଲରେ ଛୁଙ୍କ ଦେଲେ ବା କଲେ ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ତେଲ ଗରମ ହେଇଗଲାଣି। ଏବେ ମୁଁ ଜିରା, ସୋରିଷ ଆଉ ଶୁଖିଲା ଲଙ୍କା ପକାଇଦେବି। ଏଠି ଭଲ ଭାବରେ ଫୁଟିଲାଣି। ଏବେ ମୁଁ ରସୁଣ ପକାଇଦେବି।
ରସୁଣ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ରାଇତାକୁ ପକାଇଦେବା। ରାଇତା ପକାଇ ସାରିଲା ପରେ ଟିକେ କଭର୍ କରିଦେବେ ବା ଫ୍ଲେଭରଟା ଭଲ ଭାବରେ ମିଶିବା ପାଇଁ, ବାସ୍ନାଟା। ଏଇଠି ଆମର ଖଡ଼ା ରାଇ ବା ଖଡ଼ା ତରକାରୀ ଆମର ହେଇସାରିଛି। କେତେ ଲଟପଟିଆ ଦେଖାଯାଉଛି ଆଉ ଖାଇବାକୁ ବି ସେତିକି ଟେଷ୍ଟି ହେଇଛି। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.